ଗୋଟେ ସିନ୍ରେ କହିଥିଲି, ମୁଁ ଦିନେ ଭିକ୍ଷା ମାଗୁଥିଲି ବୋଲି। ଏନ୍ତା ମୋର ମା ମାଉସୀମାନେ ମୋତେ ଚାଉଳ ଦେଉଥିଲେ। ଆଜି ଆପଣମାନଙ୍କ ଭଲ ପାଇବା ଆଉ ରଞ୍ଜନ ଭାଇଙ୍କର ବି ସାଥ ହଉ, ଆଉ ସେ ଭଗବାନ ଆଉ ମା ଦୁର୍ଗତିନାଶିନୀ ମା ଦୁର୍ଗେଙ୍କର କୃପା, ଆଜି ମୋତେ ଏତେ ବଢ଼ିଆ ସମ୍ମାନ, ଏତେ ଶୁଭ।
କଥା ହେଲା, ଦୁନିଆନ ବହୁତଟେ କଳାକାର ଅଛନ୍, ଯେମାନେ କି ବହୁତଟେ ଏକା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁ ଜାଗାରେ ବହୁତ ବଡ଼ ଅଛନ୍, କିନ୍ତୁ ଜଣେ ହିଡେନ୍ କଳାକାର ଯେ ତାହାକେ ଆମର ରଞ୍ଜନ ଭାଇ ଆଜକା ଖୋଜିକି ଆନିକରି ଆଜକା ଲୋକଲୋଚନ ଆଣିଛନ୍। ଗୋଲକ ଭାଇ, ତାଙ୍କର କଳା ଦେଖିକିରି ଆମେ ବହୁତ ଖୁସି ହେଲୁ। ଆରୁ
ଇଟା ହଉଛେ ଅକ୍ଟୋବର 12 ତାରିଖର ଭିଡ଼ିଓ, ଗଲା ମାସର, ଯେନ୍ଟାକି ମୋର୍ ଦେହ ଅସୁସ୍ଥ ହେବାର୍ ଲାଗି ମୁଇଁ ଆପଣମାନକେ ଭିଡ଼ିଓ ପହଞ୍ଚେଇ ନାଇଁ ପାରି। ଆଉ ଆମେ ରାୟପୁର ମହାସମୁନ୍ଦ ଜିଲ୍ଲାରେ ଥିଲୁ, ଆଉ ଆମକୁ ବରପାଲି ସତଲମା ଗାଁକେ ଆଜ୍ଞାମାନେ ଡାକିଥିଲେ ଦୁର୍ଗା ପୂଜା ଉପଲକ୍ଷେ, ଆଉ ଦୃଷ୍ଟିହୀନ କଳାକାର ଗୋଲକ ଦାକେ ସମ୍ମାନିତ କରବାର୍ ଲାଗି ଆଉ କିଛି ସାର୍ଟିଫିକେଟ୍ ଦେବାର୍ ଲାଗି ଚାହୁଁଥିଲେ। ତ ହେତ୍କି ଦୂରରୁ ମୁଇଁ ହେତେ ଦୂର ଗୋଲକ ଦାକେ ଆନିଥିଲି, ଆଉ ପୁଣି ଆମେ ରାତାରାତି ରିଟର୍ଣ୍ଣ କରିଥିଲୁ। ବହୁତ ମେହନତରେ ଗୋଲକ ଦାକେ ମୁଇଁ ଆନିକରି ଆଇଥିଲି ହେତେ ଦୂରରୁ। ଆଉ କାଁ କରି ବେଲେ ତାକର୍ ପରିଶ୍ରମର ଫଳ ମିଲବାର୍ ଟାଇମ୍ ଇହାଦେ ଆସିଯାଇଛେ। ଆଜ୍ଞାମାନେ ଯେହେତୁ ଡାକୁଛନ୍, କିଛିଟା ସାର୍ଟିଫିକେଟ୍ ଦେବେ ବେଲେ ତାହାକୁ କାମ ଦେବା ବୋଲି ମୁଇଁ ଆନିଥିଲି। ଆଉ ସେଥିର୍ ଭିଡ଼ିଓ ଗୁଟେ ନେକ୍ସଟରେ ଆନମି, କେତେ ମେହନତରେ ଆମେ ଆସିଥିଲୁ ଆଉ ପୁଣି ରିଟର୍ଣ୍ଣ କରିଥିଲୁ। ଆଉ ଗୁଟେ ଦିନରେ ଦୁଇଟା ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲୁ, ଯେନ୍ଟାକି 600 କିଲୋମିଟର ଡିଷ୍ଟାନ୍ସରେ ଥିଲା। ଆପଣମାନେ ଦେଖୁନ୍ ଯେ ସତଲମା ଗାଁରେ ଆମକେ କେତେ ଭଲ ପାଇବାର ଦେଇଛନ୍।
ବହୁ ସମୟ ଧରି ଏହି ସତ୍ୟରଙ୍ଗ ରଙ୍ଗମଞ୍ଚରେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ଆୟୋଜକ ବାଲକୃଷ୍ଣ ଯୁବ ପରିଷଦ ତରଫରୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଜଣାଉଛି। ଏହି ଉତ୍ସବରେ ପ୍ରଥମ ଦିନରେ ଆସିବା ପାଇଁ ଚାହିଁଥିବା, କିନ୍ତୁ ଅସୁବିଧା ବଶତଃ ଆମ ଗହଣରେ ପହଞ୍ଚି ପାରିନଥିଲେ। କିନ୍ତୁ ଖୁସିର କଥା, ଆଜି ଏହି ମଞ୍ଚରେ ଗୋଲକ ପାଇକ ଓ ରଞ୍ଜନ କୁମାର ସେମାନେ ତାଙ୍କର ପରିବେଷଣ କଲେ। ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେ ଜଣେ ଅନ୍ଧ କଳାକାର ଏବଂ ଏବେ ସେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ ଯାଉଥିବାରୁ ସେ ତାଙ୍କୁ ଆମେ ଏଇଠି ବାଲକୃଷ୍ଣ ଯୁବ ପରିଷଦ ତରଫରୁ, ମା ଦୁର୍ଗା ମହୋତ୍ସବ 2024 ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ବାଲକୃଷ୍ଣ ଯୁବ ପରିଷଦର ସଭ୍ୟ ଦେବେଶ ସାହୁ ଏବଂ ବାରିକ ତାଙ୍କୁ ନିବେଦନ କରୁଛି, ସେମାନେ ଆସିବେ ଏବଂ ଯାହାକୁ ସମ୍ବର୍ଦ୍ଧିତ କରିବେ ଆମ ପ୍ରାଥମିକ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁନ୍ଧତୀ ଭୋଇ। ମୁଁ ସେମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସେମାନେ ଆସି ଏହି ଭାଇରାଲ କଳାକାର, ଯିଏକି ଖୁବ ଭାଇରାଲ ହେଉଛନ୍ତି ଆମ ମୋବାଇଲ ମାନଙ୍କରେ, ଆପଣମାନେ ଦେଖିଥିବେ ଭିଡ଼ିଓରେ, ବଢ଼ିଆ ପ୍ରଦର୍ଶନ କଲେ। ତାଙ୍କୁ ଏହି ମହୋତ୍ସବ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ନିବେଦନ କରୁଛି, ଅରୁନ୍ଧତୀ ଭୋଇ, ପ୍ରଧାନ ଶିକ୍ଷୟିତ୍ରୀ, ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସତଲମା, ସେ ଆସି ଗୋଲକ ପାଇକ ଏବଂ ରଞ୍ଜନ କୁମାର ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ବହୁତ ଧନ୍ୟବାଦ ଗୋଲକ ପାଇକ ଏବଂ ରଞ୍ଜନ କୁମାର। ମୁଁ ପୁଣି ଥରେ ନିବେଦନ କରିବି, ଗୋଲକ ପାଇକ ଅନ୍ଧ କଳାକାର, ସେ ସତଲମାକୁ ଆସି ତାଙ୍କର କଳା ପ୍ରଦର୍ଶନ କରିସାରିଛନ୍ତି। ତାଙ୍କୁ ନିବେଦନ କରୁଛି, ଦୁଇ ପଦ ପୁଣି କହିବେ।
ହ୍ୟାଲୋ, ବହୁତ ଧନ୍ୟବାଦର କଥା ଆଉ ଦେଖିବାକୁ ଗଲେ ବହୁତ ଗର୍ବର କଥା। ମୁଇଁ ତଥାପି ବି ଗୋଟେ ସିନ୍ରେ କହିଥିଲି, ମୁଁ ଦିନେ ଭିକ୍ଷା ମାଗୁଥିଲି ବୋଲି। ଏନ୍ତା ମୋର ମା ମାଉସୀମାନେ ମୋତେ ଚାଉଳ ଦେଉଥିଲେ। ଆଜି ଆପଣମାନଙ୍କ ଭଲ ପାଇବା ଆଉ ରଞ୍ଜନ ଭାଇଙ୍କର ବି ସାଥ ହଉ, ଆର୍ ସେ ଭଗବାନ ଆଉ ମା ଦୁର୍ଗତିନାଥ ମା ଦୁର୍ଗେଙ୍କର କୃପା, ଆଜି ମୋତେ ଏତେ ବଢ଼ିଆ ସମ୍ମାନ, ଏତେ ସ୍ନେହ ମମତା, ଭଲ ପାଇବା ମିଳିଯାଇଛେ। ମୁଇଁ ହସି ନାଇଁ ପାରେ କିମ୍ବା କାନ୍ଦି ବି ନାଇଁ ପାରେ। ଏତେ ଗର୍ବରେ ମୋତେ ଖୁସି ଲାଗୁଛେ ଆଉ ଧନ୍ୟବାଦ। ମୋତେ ଏଡ଼େ ଷ୍ଟେଜ୍କେ ମିଳିବା ମୁଇଁ ମୋର ମନେ ବହୁତ ଗର୍ବ ଉପଭୋଗ ଲାଗୁଛେ। ଆଉ ଭଗବାନ ଆପଣମାନଙ୍କୁ ସବୁବେଳେ ଏନ୍ତା ଖୁସି ରଖିଥାଉ। ଜୟ ମା ଦୁର୍ଗା ଦେବୀ।
ବହୁତ ବହୁତ ଧନ୍ୟବାଦ ଗୋଲକ ପାଇକ ମହାଶୟ ଏବଂ ତାଙ୍କ ସାଥୀ ରଞ୍ଜନ କୁମାର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜଣାଉଛି। ଜୟ ମା ଦୁର୍ଗା। ଅନ୍ଧ କଳାକାର, ସେ ସୁନ୍ଦର ଗୀତ ଗାଇଲେ, ଆପଣମାନେ ଉପଭୋଗ କଲେ।
ଆମେ ଆସିଥିଲୁ ସତଲମା ଗାଁକେ, ଆଉ ଆଜ୍ଞା ମାନେ ଏତେ ଭଲ ପାଇବାର ଦେଇଛନ୍, ଏତେ ମିଠା ମିଠା କଥା ଲାଗିଛନ୍, ଆଉ ଆମର୍ ଲାଗି ପୁରା ସେବା କରିଛନ୍, ଯେନ୍ଟାକି ଆମେ ବସ୍ରେ ଆସିଥିଲୁ ଆଉ ଆମକେ ଏବେ ଗାଡ଼ି ଗୁଟେ କରିଦେଇଛନ୍, ଯେନ୍ଟାକି 110 କିଲୋମିଟର ହେବା, ଆଉ ସେ ଜାଗାକେ ଗାଡ଼ି ଆମକେ ନେଇ ଛାଡ଼ବେ। ତ ଆଜ୍ଞା ମାନକେ ଆମେ ଆଉ କାଣା କହିପାରମୁ, ତାଙ୍କର ଦିଲ ଭିତରେ ଆକ୍ଚୁଆଲି କାଣା ଅଛେ ଆମେ ଟିକେ ବୁଝମା ଟିକେ।
କଥା ହେଲା, ଦୁନିଆନ ବହୁତଟେ କଳାକାର ଅଛନ୍, ଯେମାନେ କି ବହୁତଟେ ଏକା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁ ଜାଗାରେ ବହୁତ ବଡ଼ ଅଛନ୍, କିନ୍ତୁ ଜଣେ ହିଡେନ୍ କଳାକାର ଯେ ତାହାକେ ଆମର ରଞ୍ଜନ ଭାଇ ଆଜକା ଖୋଜିକି ଆନିକିରି ଆଜକା ଲୋକଲୋଚନ ଆଣିଛନ୍। ଗୋଲକ ଭାଇ, ତାଙ୍କର କଲା ଦେଖିକିରି ଆମେ ବହୁତ ଖୁସି ହେଲୁ।
ହଁ ଆଜ୍ଞା।
ଆରୁ ଆମର ପାଖେ ଆମେ ତାଙ୍କର ସିଡ୍ୟୁଲ୍ ଭିତରେ, ଆମେ ଆମର ସିଡ୍ୟୁଲ୍ ଭିତରେ ନାଇଁ ପାରିଲୁ, କିନ୍ତୁ ଏତ୍କି ବଢ଼ିଆ ଏଣ୍ଟରଟେନ୍ କଲେ। ଆଉ ଗୋଲକ ଭାଇ ଭବିଷ୍ୟତରେ ବହୁତ ଜିନିଷ କରୁନ୍। ଆଉ ଦୁନିଆନୁ ଏନ୍ତା ବି ଲୋକ ଅଛନ୍ ଯେନ୍ମାନେ କି ସୁଯୋଗ ନାଇଁ ପାଇବାର୍, ସୁଯୋଗ ପାଉନ୍ ଆଉ ତାକୁ ପ୍ଲାଟଫର୍ମ ମିଲୁ। ପ୍ଲାଟଫର୍ମ ବଡ଼ ଜିନିଷ, ଟ୍ରେନ୍ ଅଟକିବାଟା ବଡ଼ କଥା ନାଇଁ, ପ୍ଲାଟଫର୍ମ ଦରକାର, ବଡ଼ଟେ ପ୍ଲାଟଫର୍ମ ଦରକାର। ସବୁ ଜାଗାରେ ପ୍ଲାଟଫର୍ମ ଦଉନ୍ ଆଉ ଗୋଲକ ଭାଇ ଆଗକେ ଯାଉନ୍, 100% ଆଗକେ ଯାଉନ୍, ଓଡ଼ିଶା ଉନ୍ନତି କରବା, ପଶ୍ଚିମ ଓଡ଼ିଶା ଜୟ।
ଆଉ ଆଜ୍ଞା, ସମୀର, ଆଜ୍ଞା, ହଁ, ଆଉ ବି ଆଜ୍ଞା ଅଛନ୍। ଆଜ୍ଞା, କିଛି ମାନେ ଦିଲ ଭିତରେ ଯେନ୍ଟା ଅଛି ସେଟା କହିବେ ଖାଲି।
ଆଉ ଆପଣମାନେ ଆସିଲେ ଭଲ ଲାଗଲା। ଆଉ ଭଗବାନଙ୍କର ଆପଣ ଲୋକମାନଙ୍କୁ ଏନ୍ତା କଳାର ପ୍ରଦର୍ଶିତ କରୁଥାନ୍। ଆଉ ଆପଣଙ୍କଟା ତ ପ୍ରାୟ ସବୁବେଳେ ମୋବାଇଲରେ ଲୋକ ଦେଖୁଛନ୍। ଆଉ ସେ ଜିନିଷଟା ଆଜି ଆଖି ଦେଖି ପାରିଲୁ, ବହୁତ ନିଜର ବହୁତ ଭଲ ଲାଗୁଛେ। ଆଉ ଆସନ୍ତା ବର୍ଷ ଆସିବେ। ଆପଣଙ୍କ ମା ଦୁର୍ଗାକେ ଆମେ କହୁଛୁ ଯେ ଆପଣ ଆସୁନ୍ ଆର୍ ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଯିବେ। ନମସ୍କାର।
ଯେନ୍ଟାକି ଆମେ ଆଜ୍ଞା ବୁଝିପାରବେ ଆମର କଥା, ଆମେ କେନ୍ତା ସାଂଘାତିକ ପରିସ୍ଥିତିରେ ହେଇଛୁଁ। ସକାଲୁ ଏତେ ବେଲ ହେଲାନ, ଆମର ଖାନା ପିନା ବି ଆକ୍ଚୁଆଲି ନାଇଁ ହେବାର୍ ଥିଲି। ଆମର ପାଖେ ବର୍ତ୍ତମାନ ବି ଖାଇବାର୍ ଲାଗି ଟାଇମ୍ ନାଇଁନ। ଆଜ୍ଞା ଆମର ଲାଗି ବହୁତ ବଡ଼ ମାନେ ଆଇଲୁ, ବହୁତ ସୁବିଧା କଲେ, ନାସ୍ତା ପାଣିର ବ୍ୟବସ୍ଥା କରିଥିଲେ, ଅନ୍ନ ପ୍ରସାଦ ଆମକେ ବି ଦେଇଥିଲେ, ଲେକିନ୍ ଆମର ପାଖେ ଟାଇମ୍ ନାଇଁନ। ଲେକିନ୍ ଆମେ ଏବେ ବାହାରିଲେ ହେଇକିରି ଗାଡ଼ି ବି ଅଲରେଡ଼ି ଲାଗିଗଲାନ, ଆମକେ ନେଇ ଛାଡ଼ବେ। ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣକେ, ଭଗବାନ।
ଠିକ୍ ଅଛେ, ମୁଇଁ କିଛି ନାଇଁ କହେ, ବାକି ମତେ 8 ଦିନେ ଟାଇମ୍ ଦେବେ, ମୁଇଁ ଗଜଲକ୍ଷ୍ମୀ ପୂଜାରେ ବାଦ୍ୟ ଆନମି, ହେଲା।
ପୁରା ପୁରା ଆଜ୍ଞା, ଭଗବାନ ଭଲସେ ରଖିଥିଲେ ଫେର୍ ଦିନେ ଆସମୁ। ସମସ୍ତଙ୍କୁ ଜୁହାର। ଏଇ ଗାଡ଼ିରେ ଆମେ ଯିମୁ ଇହାଦେ।